ଜଙ୍ଗଲ ନିଆଁ ରୋକିବାକୁ ସମ୍ବଲପୁର ଡିଏଫ୍ଓଙ୍କ ପଦକ୍ଷେପ। ସମ୍ବଲପୁରରେ ବନ କର୍ମଚାରୀଙ୍କ ଛୁଟି ଉପରେ କଟକଣା ଲଗାଇଲେ ଡିଏଫ୍ଓ ସଞ୍ଜିତ କୁମାର। ଜଙ୍ଗଲରେ ନିଆଁ ଲାଗୁଥିବା କାରଣରୁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଡିଏଫ୍ଓ। ଅତି ଜରୁରୀ କାମ ନଥିଲେ ଛୁଟି ନେଇପାରିବେନି ବୋଲି ଡିଏଫ୍ଓ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ଗୃହରେ ଜିଲ୍ଲାପାଳ, ପିସିସିଏଫ୍ ଓ ଡିଏଫ୍ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଡିଏଫ୍ଓ। ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରିବ ପଞ୍ଚାୟତିରାଜ ବିଭାଗ। ପଞ୍ଚାୟତିରାଜ ବିଭାଗକୁ ପ୍ରତି ଗାଁକୁ ଯାଇ ସଚେତନ କରିବାକୁ କୁହାଯାଇଛି। ତେବେ ନିଆଁ ଲଗାଉଥିବା କିଛି ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ ସଞ୍ଜିତ କୁମାର। ଏହାସହ ସମ୍ପୃକ୍ତ ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ତେବେ ଆଜି ମଧ୍ୟ ସମ୍ବଲପୁର ସହର ମଝିରେ ଥିବା ପାନ୍ଥନିବାସ କଡ଼ରେ ଥିବା ପାହାଡ଼ରେ କେହି ଦୁର୍ବୃତ୍ତ ଉପର ପଟୁ ନିଆଁ ଲଗାଇ ଦେଇଥିବା ବେଳେ ନିଆଁ ଜୋରରେ ମାଡ଼ି ଆସିଥିଲା, ଯାହାକୁ ଆୟତ୍ତ କରିଛନ୍ତି ବନ କର୍ମଚାରୀ।
ଏବେ ସିନ୍ସ ଫାୟାର ସିଜନ୍ ଆସିଯାଇଛି and government has taken fire in a very serious manner, ତ ସେ ଅନୁସାରେ ସମସ୍ତଙ୍କୁ କର୍ମଚାରୀକୁ ନିର୍ଦ୍ଦେଶ ଦିଆହେଇଛି ଯେ କି ଅନଲେସ୍ ଏନି ଇମର୍ଜେନ୍ସି ସେ ଛୁଟି ନ ଯିବା ପାଇଁ ଆଣ୍ଡ ରାତ ଦିନ ଫିଲ୍ଡରେ ରହିକି ନିଆଁ ଲିଭାଇବା ପାଇଁ ଆଣ୍ଡ ଯେ ନିଆଁକୁ କେମିତି ମାନେ ରୋକି ହେବ ସେ ଯତ୍ନ କରିବା ପାଇଁ। ତା ଛାଡ଼ିକି ଆଜି ଏବେ CS review କରିଥିଲେ ଆଜ୍ ୱେଲ୍ ଆଜ୍ ନିର୍ଦ୍ଦେଶ ସମସ୍ତ କଲେକ୍ଟର, SP and DFO କୁ ଦେଇଛନ୍ତି ଯେ କି ସବୁ ଡିପାର୍ଟମେଣ୍ଟରେ ମିଶିକି and through Panchayati Raj institution and ବନ ସୁରକ୍ଷା ସମିତିକୁ ନେଇକି କି ନିଆଁକୁ କେମିତି ନ ହଉ ତାଙ୍କର ପ୍ରୟାସ କରିବାର ଅଛି। ଅଗର ଯେ ନିଆଁ ଏବେ ଆକ୍ଟିଭ ନିଆଁ ଅଛି, ତାଙ୍କର ଶୀଘ୍ର ଲିଭାଇବା ପାଇଁ ଯତ୍ନ କରିବାର ଅଛି, ଲିଭାଇକି ରିପୋର୍ଟ ଦେବାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁର ଡିଏଫ୍ଓଙ୍କର ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ଏବଂ ଭଲ ପଦକ୍ଷେପ ଆମେ କହିପାରିବା। ଯେତେବେଳେ କି ଗତକାଲି ସେ କହିଥିଲେ ଯେ ଯିଏ ସୂଚନା ଦେବେ ଯେଉଁ ଲୋକ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ, ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ ଏବଂ ଆଜି ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ବନ କର୍ମଚାରୀଙ୍କର ଛୁଟି ଉପରେ ବର୍ତ୍ତମାନ କଟକଣା ଲାଗୁ କରାଯାଇଛି। ତେଣୁ ଆମେ ଆଶା କରିବା ଯେ ହୁଏତ ଅଧିକ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇବ, କିଭଳି ଭାବରେ ନିଆଁକୁ ଆୟତ୍ତକୁ ଅଣାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଶିମିଳିପାଳରେ ନିଆଁ ଲାଗିଛି ଏବଂ ଶିମିଳିପାଳ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି, ତା ସାଙ୍ଗକୁ ଯୋଉ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାର ବିଭିନ୍ନ ଯୋଉ ଜଙ୍ଗଲ ରହିଛି, ନିଆଁ ଲାଗିବା କଥା ସାମ୍ନାକୁ ଆସିଛି। ପ୍ରତିଦିନ ଆମେ ଖବର ମଧ୍ୟ ପ୍ରସାରଣ କରୁଛେ। ତେବେ ସମ୍ବଲପୁର ଡିଏଫଓ ସମ୍ବଲପୁରରେ କେମିତି ନିଆଁ ନ ବ୍ୟାପିବ, କାହିଁକି ନା ସମ୍ବଲପୁରରେ ଯେହେତୁ ତିନିଟି ଡିଭିଜନ ଅଛି ଏବଂ ସମ୍ବଲପୁରରେ ଯେହେତୁ ରେଢ଼ାଖୋଲ ଠାରୁ ଆରମ୍ଭ କରିକି ନାଟିଦୋଲ ଏପଟେ, ବାମରା, କୁଚିଣ୍ଡା ପଟେ ଯେହେତୁ ଜଙ୍ଗଲରେ ପରିପୂର୍ଣ୍ଣ ଅଛି ସମ୍ବଲପୁରଟି, ଏଠି କେମିତି ନିଆଁ ନ ବ୍ୟାପେ, ବନ୍ୟଜନ୍ତୁ କେମିତି ଏହାର ଶିକାର ନ ହୁଅନ୍ତି, ମୂଲ୍ୟବାନ ଗଛପତ୍ର ଯେମିତି ପଡି ପାଉଁଶ ନ ହୁଏ, ତାକୁ ନଜର ରଖି ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। ଆପଣ ଯେମିତି କହୁଥିଲେ, ଗତକାଲି ସମ୍ବଲପୁର ଯେମିତି ଡିଏଫଓ 5000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି, ଯିଏ ନିଆଁ ଲଗାଉଛି ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଠିକଣା ପ୍ରଦାନ କଲେ। ଅନ୍ୟପକ୍ଷରେ ଆଉ ଗୋଟେ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ପ୍ରସ୍ତାବ ଦେବାକୁ କହିଛନ୍ତି କି ଯୋଉଠି ଜଙ୍ଗଲ ଜମି ଅଛି, ତାକୁ ଲାଗିକି ଯଦି ଘରୋଇ ଜମି ବା କାହାରି ମାଲିକାନାରେ ଜମି ଅଛି, ସେହି ଜମିର 50 ମିଟର ଭିତରେ ନୋ ଗୋ ଜୋନ୍ ଘୋଷଣା କରିବା ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ ଏଇ ନିଆଁ ଲଗା ସମୟରେ। ଅନ୍ୟପକ୍ଷରେ ଆଜି ଯେମିତି କହୁଛନ୍ତି କି ବନ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି, ସେମାନେ ଅତି ଜରୁରୀ କାମ ନହେଲେ ଛୁଟି ନେଇପାରିବେ ନାହିଁ। ତ ଇଏ ପଦକ୍ଷେପ ନିଶ୍ଚିତ ଭାବରେ ଅନ୍ୟ ଡିଏଫଓ ମାନେ ବି ଆପଣେଇବା କଥା ଏବଂ କିଭଳି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିହେବ।
ନିହାତି ଭାବରେ ଗୁଣମଣି, କିଭଳି ରକ୍ଷା କରାଯାଇପାରିବ ଜଙ୍ଗଲକୁ ନିଆଁ ଦାଉରୁ, ସେଥିପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ କିଛି ସୂଚନା ମିଳିପାରିଛି ଯେ ଯେଉଁଭଳି ଭାବରେ ନିଆଁ ବ୍ୟାପିଥିଲା କେତେ ମାତ୍ରାରେ କମିଲାଣି, କେତୋଟି ରେଞ୍ଜର କେତୋଟି ଜୋନ୍ରେ ବର୍ତ୍ତମାନ ନିଆଁ ଲାଗିଛି ଜଙ୍ଗଲରେ, ସମ୍ବଲପୁରରେ ବିଶେଷ ଭାବରେ?
ଦେଖନ୍ତୁ, ସମ୍ବଲପୁର ସଦର ଡିଭିଜନ କଥା ଯଦି ଆପଣ କହିବେ, ସମ୍ବଲପୁର ସହର ମଝିରେ ଥିବା ପାନ୍ଥନିବାସ କଡ଼କୁ ଲାଗିକି ଥିବା ପାହାଡରେ ନିଆଁ ଲାଗିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଖବର ଦେଇଥିଲୁ ବନ ବିଭାଗକୁ ଏବଂ ଅଗ୍ନିଶମ ବିଭାଗକୁ, ସେମାନେ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ସେହିପରି ବୁର୍ଲା ପଟକୁ ଯଦି ଆପଣ ଯିବେ, ବୁର୍ଲା ରାସ୍ତାରେ ଥିବା ଲକ୍ଷ୍ମୀ ଡୁଙ୍ଗରି ପାହାଡ ଶୀର୍ଷରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ସେଠି ମଧ୍ୟ ଅଗ୍ନିଶମ ଯୋଉ ବୁର୍ଲାର ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ଯାଇକି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଅନ୍ୟପଟେ ରେଢାଖୋଲ ଡିଭିଜନର କିଛି ସ୍ଥାନରେ ନିଆଁ ଲାଗିଛି। ତ ଯେହେତୁ ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି, ସିଭିଲ ସୋସାଇଟି ଅନ୍ୟପକ୍ଷରେ ସାଧାରଣ ଜନତା ଏଥିରେ ସହଯୋଗର ହାତ ବଢେଇବାର ବର୍ତ୍ତମାନ ସମୟ ଆସିଛି। କାହିଁକିନା ସବୁ ସ୍ଥାନରେ ଯେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବ ବା ତାହା ଆମେ କହିବା ବି ଭୁଲ। ଏବଂ ଲୋକେ ମଧ୍ୟ ଯେମିତି ତୁରନ୍ତ ଜାଣୁ ଖବର ପାଉଛନ୍ତି, ବନ ବିଭାଗକୁ ଖବର ଦିଅନ୍ତୁ, ଅଗ୍ନିଶମ ବିଭାଗକୁ ଖବର ଦିଅନ୍ତୁ ଏବଂ ନିଜେ ମଧ୍ୟ ଚେଷ୍ଟା କରନ୍ତୁ କିଭଳି ନିଆଁକୁ ଆୟତ୍ତ କରିହେବ ଏବଂ ଯୋଉ ଦୁର୍ବୃତ୍ତ।
ନିଆଁ ଲଗାଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବର୍ତ୍ତମାନ ସମୟ ଆସିଛି। କାହିଁକିନା ଯେହେତୁ ଚଳିତ ଥର ଫେବୃଆରୀ ଶେଷ ସପ୍ତାହରୁ ଉତ୍ତାପ ବଢିଲାଣି, ଗ୍ରୀଷ୍ମ ଅବକାଶ ଆସିଲାଣି, ତ ତାକୁ ନଜର ରଖି ନିଆଁ ଅତି ଶୀଘ୍ର ବ୍ୟାପୁଛି ଏବଂ ଜଲ୍ଦି ବ୍ୟାପୁଛି ମଧ୍ୟ, ତ ତାକୁ ନଜରରେ ରଖି ସମସ୍ତ ସଚେତନ ହେବାର ଆବଶ୍ୟକତା ଅଛି।
ବିଲକୁଲ ଗୁଣମଣି, ସମସ୍ତଙ୍କ ସହଯୋଗ ଏଠି ଆବଶ୍ୟକ ହୋଇପଡୁଛି। ସମସ୍ତେ ମଧ୍ୟ ସଚେତନ ହେବା ଦରକାର। ଆଉ ଯେଉଁମାନେ ଜଙ୍ଗଲକୁ ମୁଖ୍ୟତଃ ଯାଉଛନ୍ତି ଶିକାର ପାଇଁ ଏବଂ ସେଇମାନଙ୍କ ଉପରେ ନଜର ରଖାଯାଉଛି ଯେ ସେମାନେ ନିଆଁ ଲଗାଇ ଆସୁଛନ୍ତି ଏବଂ କିଛି ଧରା ମଧ୍ୟ ପଡୁଛନ୍ତି ଦୁର୍ବୃତ୍ତ। ତେଣୁ ସମସ୍ତେ ଯେତେବେଳେ ସଚେତନ ହେବେ ତେବେ ଯାଇ ନିଆଁକୁ ଆୟତ୍ତ କରାଯାଇପାରିବ, ତା ସହିତ ମଧ୍ୟ ଏଭଳି ଆଉ ଦୃଶ୍ୟ ସାମ୍ନାକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ।